मैंने कमिट नहीं कर दी तो फिर मैं अपने आप की भी नहीं सुनता।
Hello, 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 hello. ଏ କ୍ୟାମ୍ପ ପୂର୍ବରୁ ମୁଁ ଆଉ ଗୋଟେ କ୍ୟାମ୍ପକୁ ଯାଇଥିଲି।
ଭାଇ, ଟିକେ ମାନେ ଗୋଟେ କନଷ୍ଟାଣ୍ଟ ରଖନ୍ତୁ, ମାନେ କୋଉ ଟେକିଦେବେ ଏକରେ।
ସେଟା କୋଉ ଗାଁ? ଆଁ?
ଗୋଟେ କନଷ୍ଟାଣ୍ଟ ରଖିବ ହେଲା।
ନା ନା ନା, ୟା ପୂର୍ବରୁ ମୁଁ ଆଉ ଗୋଟେ ଜାଗା ଯାଇଥିଲି, ସେଠି ବି ଦେଖିଲି ଏମିତି ଅଡ଼ିଏନ୍ସ ମୋତେ ଦେଖିବାକୁ ମିଳିଥିଲା।
ଆଉ ଗୋଟେ ଟେକିବେ ନା
ବହୁତ ବହୁତ ଧନ୍ୟବାଦ। କୋଭିଡ଼ ଟାଇମ୍ରେ ଏତେ ଦର୍ଶକ ଆସୁଛନ୍ତି, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ତ ଆଙ୍କ ମାନେ ଯେତିକି ଆସିଛନ୍ତି, ଆପଣମାନଙ୍କ ଭିତରୁ ପ୍ରକୃତରେ ଯାତ୍ରା ପ୍ରେମୀ କେତେ ଜଣ? ଯାତ୍ରା ପ୍ରେମୀ କେତେ ଜଣ? ହାତ ଟେକିବା ଦରକାର, ହାତ ଟେକିବା ଦରକାର ନା। ଯାତ୍ରା ପ୍ରେମୀ କେତେ ଜଣ ଅଛନ୍ତି? ଟିକେଟ କାଟିକି ଯେଉଁମାନେ ଆସନ୍ତି, ଯାତ୍ରା ଦେଖିବାକୁ ଆସନ୍ତି ନା ଆଉ କାହାକୁ ଦେଖିବାକୁ ଆସନ୍ତି? ଆରଥରକ ବି ବହୁତ ବଢ଼ିଆ ଅଡ଼ିଏନ୍ସ ହେଇଥିଲେ, ଆଜି ବି ବହୁତ ବଢ଼ିଆ ଅଡ଼ିଏନ୍ସ ହେଇଛନ୍ତି। ସବୁ ଜାଗାରେ ଏମିତି ଦର୍ଶକମାନଙ୍କର ଭିଡ଼ ରହିଲେ କଳାକାରମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ କଳାକାରମାନଙ୍କ ଉପରେ ଥାଉ, ଭଲ ପାଇବା ବି ଏମିତି ଥାଉ। ସୋ ଧନ୍ୟବାଦ ସବୁ କମିଟି ମେମ୍ବର ଭାଇମାନଙ୍କୁ, ଯେଉଁ କମିଟି ମେମ୍ବର ଭାଇମାନଙ୍କ ପ୍ରୟାସରେ ମୁଁ ଆଉ ଯାତ୍ରା କଳିଙ୍ଗ ଗଣନାଟ୍ୟ ଏଇ ଜାଗାରେ ଉପସ୍ଥିତ ଅଛି। ତ ମୁଁ ରିକ୍ୱେଷ୍ଟ କରିବି, ସବୁ କମିଟି ମେମ୍ବର ଭାଇମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଆସୁ। ବାବାରେ, ଆଗରୁ ଯୋଉ ଲାଇଟଟା ପଡୁଛି, ମୋ ହେଡଲାଇଟ୍ ଫାଟିଯିବ। ସାଇଡରୁ ଦିଅ ଲାଇଟ୍, ଆଗରୁ ଦିଅନି। ହଁ, ମାନେ ମୋ ଆଖି ଦିଟା ଫାଟିଯିବ ନା। ଓକେ, ଏଇ କମିଟିର ନାଁ କ'ଣ? କମିଟିର ନାଁ କ'ଣ?
କଖଡ଼ି ଗ୍ରାମ୍ୟ କମିଟି।
ପାରୁନି।
କଖଡ଼ି ଗ୍ରାମ୍ୟ କମିଟି।
କଖଡ଼ି।
ହଁ।
ଓକେ, ହଉ, କଖଡ଼ି କମିଟି ସବୁ ଭାଇମାନଙ୍କୁ ଧନ୍ୟବାଦ। ରଙ୍ଗ ନମ୍ବରରେ ଜଣେ ଭାଇ ଏଇ ଧବଳେଶ୍ୱର ପୂଜାରୀ, ସେ ସବୁବେଳେ ମୋତେ ଧବଳେଶ୍ୱରଙ୍କର ଫଟୋ ପଠାନ୍ତି ହ୍ୱାଟ୍ସଆପ୍ରେ। ମୁଁ ତାଙ୍କ ସହିତ କଥା ହୁଏ ନାହିଁ, ମୁଁ ତାଙ୍କୁ ଚିହ୍ନିନି ବୋଲି, ଜାଣିନି ବୋଲି ମୁଁ ତାଙ୍କୁ କଥା ହୁଏନି, କିନ୍ତୁ ସେ ସବୁବେଳେ ମୋତେ ହ୍ୱାଟ୍ସଆପ୍ରେ ଫଟୋ ପଠାନ୍ତି। ମୁଁ ତାଙ୍କୁ ସବୁବେଳେ ରିପ୍ଲାଏ କରେ ନାହିଁ, କିନ୍ତୁ ମୁଁ ତାଙ୍କ ଫଟୋ ଦେଖି ଦେଖି ଆଜି ଭଗବାନଙ୍କ ପାଖକୁ ମୁଁ ପଳେଇ ଆସିଛି। ସେଇଟା ହେଉଛି ବହୁତ ବଡ଼ କଥା। ଆପଣମାନଙ୍କର ଅଞ୍ଚଳର ଠାକୁର ଆପଣମାନଙ୍କୁ ଖୁସିରେ ରଖନ୍ତୁ। ସୋ ପୁଣି ଆଉ ଥରେ ଧନ୍ୟବାଦ ଦେବି ଯାତ୍ରା କଳିଙ୍ଗ ଗଣନାଟ୍ୟ ପ୍ରଯୋଜକ ସ୍ୱର୍ଗତ ପ୍ରଦୀପ ମହାରଥୀ ସାର୍। ଯେଉଁମାନେ ଟିକେ ବି ହୃଦୟରେ ଭଲ ପାଇବା ଥିବ, ନବୀନ ପଟ୍ଟନାୟକ ପାଇଁ ଟିକେ ଜୋରଦାର ତାଳି ଦେବେ। ଧନ୍ୟବାଦ। ଯାହା ହଉ, ମୋ ଧନକୁ ଏତେ ଦୂର ଭଲ ପାଉଛନ୍ତି। ତ ଯଦି ମହାରଥୀଙ୍କ ପାଇଁ ଆପଣମାନଙ୍କ ହୃଦୟରେ ଭଲ ପାଇବା ଅଛି, ଟିକେ ଜୋରରେ ତାଳି ଆସିବ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଭଲ ପାଇବା ସବୁବେଳେ ମହାରଥୀଙ୍କ ଉପରେ ରହୁ। ଓକେ, ଅତି ଉତ୍ତମ। ସୋ ମୁଁ ରିକ୍ୱେଷ୍ଟ କରିବି ଯାତ୍ରା କଳିଙ୍ଗ ଗଣନାଟ୍ୟ ପ୍ରଯୋଜକ ପ୍ରଦୀପ ମହାରଥୀ ସାର୍, ମ୍ୟାନେଜମେଣ୍ଟ ମଧୁବାବୁଙ୍କ ପାଇଁ ଟିକେ ଜୋରଦାର କରତାଳି ଆସୁ। ତାଙ୍କ ପ୍ରୟାସରେ ଏଇ ଯାତ୍ରା ଅନୁଷ୍ଠାନ।
ଯାତ୍ରା ମଞ୍ଚ ପାଖକୁ ବହୁତ ଦର୍ଶକ ଆସନ୍ତି। କେବଳ ଯେ କୌଣସି ସେଲିବ୍ରିଟି ମାନେ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ ନୁହେଁ, ବହୁତ ଆସନ୍ତି ଯାତ୍ରା କଳା, ଯାତ୍ରା ସଂସ୍କୃତି, ଯାତ୍ରାର ମଞ୍ଚ, ଯାତ୍ରାର ଟିମ୍, ଯାତ୍ରା ଟେକ୍ନିସିଆନ ମାନଙ୍କୁ ଦେଖିବା ପାଇଁ। ଯେଉଁମାନେ ପ୍ରକୃତରେ ଯାତ୍ରା ପ୍ରେମୀ, ଯାତ୍ରାକୁ ଭଲ ପାଆନ୍ତି, ମୁଁ ରିକ୍ୱେଷ୍ଟ କରିବି ଯାତ୍ରା କଳାକାର, ଟିମ୍, ଟେକ୍ନିସିଆନ ମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଆସୁ। ଧନ୍ୟବାଦ। ବର୍ତ୍ତମାନ ତ କ'ଣ ଚାରିଆଡ଼େ ହଲା ପଡ଼ିଛି ଯେ ତୃତୀୟ ଲହର ଆସୁଛି। ଏବେଠାରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ କିଛି କିଛି ପଇସା ପାଖରେ ରଖିଥାନ୍ତୁ, ଆପଣମାନଙ୍କର ଖରାପ ସମୟରେ ଆସିବ। ଆଉ ଯଦି ଅତି ଖରାପ ସମୟ ପଡ଼େ, ତାହେଲେ ରାଣୀ ପଣ୍ଡାକୁ ଯେବେ ବି ୟାଦ କରିବେ। ଗଣମାଧ୍ୟମ ମାଧ୍ୟମରେ ମୁଁ ଯଦି ଖବର ପାଏ କାହାର କୌଣସି ଅସୁବିଧା ହେଇଛି, ଯଦି ମୁଁ ଜାଣିବି, ମୋ ଆଖିରେ ମୋତେ ଠିକ୍ ଲାଗିବ ନାହିଁ ଏଇଟା ନିଡି ଲୋକ, ଆକୁ ନିହାତି ହେଲ୍ପ ଦରକାର, ମୁଁ ନିହାତି ହେଲ୍ପ କରିବି। କାହିଁକି ନା ଏଠି ଯେତିକି ଦର୍ଶକ ଆସିଛନ୍ତି, ଯେଉଁମାନେ ବି 100-200 ଟଙ୍କା ଟିକେଟ୍ କାଟି ରାଣୀ ପଣ୍ଡାକୁ ଦେଖିବା ପାଇଁ ଆସିଛନ୍ତି, ସେଇଟା କେବେ ବି ଫୋକଟରେ ଯିବ ନାହିଁ ଆପଣଙ୍କର। ଯାହା ବି ହେଉ, ଟଙ୍କା 100 ବି ମୁଁ ଆପଣମାନଙ୍କ ପାଇଁ ସେଭିଂ ରଖିଦେବି। ଯେତେବେଳେ ଆପଣଙ୍କର ଖରାପ ସମୟ ଆସିବ, ସେ ପଇସା ନିହାତି ଭାବରେ ମୁଁ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି, ଯଦି ମୋ ତରଫରୁ ଯେତିକି ଯାହା ହେଇପାରିବ। ଓକେ, ମୁଁ ପ୍ରଫେସନାଲ କଳାକାର। ମୁଁ ଏଇଥିରୁ ଖାଉଛି, ଏଇଥିରୁ ବଞ୍ଚୁଛି, ଏଇଥିରୁ ଚଳୁଛି, ଏଇଥିରୁ ହିଁ ସମାଜକୁ ମୁଁ କିଛି ଡୋନେଟ୍ କରୁଛି। ତ ଧନ୍ୟବାଦ। ଆଜି ପ୍ରୋଗ୍ରାମ ବହୁତ ଭଲ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଗ ଭଳି ମୁଁ ଆଇଟମ୍ ନାଚୁନାହିଁ। ଯେତିକି ଯାହା ହେବ ମୋ ତରଫରୁ, ମୁଁ ନିହାତି ଭାବରେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବି। କେବଳ ଆପଣମାନଙ୍କ ପାଇଁ ଭଲ ପାଇବା ନାହିଁ, ମୋର ସବୁ ଟେକ୍ନିସିଆନ ଭାଇଙ୍କୁ ବି ମୁଁ ସବୁବେଳେ ମୋର ଭଲ ପାଇବା, ଆଶୀର୍ବାଦ ତାଙ୍କ ଉପରେ ନିହାତି ଅଛି, ରହିଥିବ ମଧ୍ୟ। ଆଚ୍ଛା, ମୁଁ ଦେଖୁଛି ଏଠି କେବଳ ପୁଅ ପିଲା ଖାଲି ତାଳି ମାରିକି ହୋ ହଲ୍ଲା ହେଉଛନ୍ତି, ମାଇକିନା ଦଳ କ'ଣ ପାଇଁ ମାନେ ସାଇଲେଣ୍ଟ? ତାଳି ଫାଳି ନ ମାରିବାର କାରଣ କ'ଣ?
ଏ ନାହାନ୍ତି, ଘରେ ରୁଟି କରୁଛନ୍ତି।
ଶପଥ ନେଇକି ଆଇଛି। ରାଣୀ ପଣ୍ଡା ହେଲେ ତାଳି ମାରିବୁନୁ, କାଳେ ଆମ ଘଇତାକୁ ନେଇଯିବ। ପର ଘଇତାକୁ ଘଇତା କରିବା ମୋ ଜାତକରେ ଲେଖା ନାହିଁ। ମୁଁ ଫ୍ରେଶ୍ ଖୋଜିବି, ମୁଁ କାହା ଘଇତା ଘଇତା କରିବିନି। ତେଣୁକରି ଯୋଉ ମା ଭଉଣୀମାନେ ଏଠିକି ଆସିଛ, ଟିକେ ଜୋରରେ ତାଳି ଆସିଲେ ମୁଁ ଜାଣିବି ଯେ ଗୋଟେ ନାରୀ ନାରୀକୁ ସପୋର୍ଟ କରେ। ମୁଁ ତ ଜାଣିଛି ନାରୀମାନେ ଅନ୍ୟ ନାରୀମାନଙ୍କୁ ଈର୍ଷା କରନ୍ତି, ବହୁତ ବହୁତ ଈର୍ଷା କରନ୍ତି, କିନ୍ତୁ ରାଣୀ ପଣ୍ଡା କାହାକୁ ଈର୍ଷା କରେନି। କାହିଁକିନା ରାଣୀ ପଣ୍ଡା ପାଖରେ ସେମିତି କିଛି କମି ନାହିଁ ଯେ ରାଣୀ ପଣ୍ଡା କାହାକୁ ଈର୍ଷା କରିବ। ସୋ ଯେଉଁମାନେ ଏଠି ଅଛନ୍ତି, ସବୁ ମା ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, ଟିକେ ଜୋରଦାର ତାଳି ଦେଲେ ଭଲ ଲାଗିବ, ଲାଗିବ ଯେ ନାଇଁ ଏଠି କିଛି ମା ଭଉଣୀମାନେ ଆସିଛନ୍ତି। ଓକେ, ଧନ୍ୟବାଦ। ଆମେ ପ୍ରୋଗ୍ରାମ ଆଗକୁ ନେବା, ବେଶୀ ସମୟ ନେବା ନାହିଁ। ଯାତ୍ରା ମଞ୍ଚକୁ ଆସିଛେ, ଯାତ୍ରା କଳାକାରଙ୍କୁ ସମ୍ମାନ କରି କିଛି ଯାତ୍ରା ଡାଇଲଗ, କିଛି ଗୀତ ଆଉ କିଛି ଡାନ୍ସ। ଡାନ୍ସ କରିବା ପୂର୍ବରୁ ପୁଣି ଆଉ ଥରେ କହି ରଖିବି, ଯେଉଁ ମା ଭଉଣୀମାନେ ଆସିଛନ୍ତି, ଯଦି ମୋ ତରଫରୁ ମୋ ଡାନ୍ସ, ମୋ କଷ୍ଟ୍ୟୁମ୍ କୌଣସିଥିରେ ତ୍ରୁଟି ରହିବ, ତାହେଲେ କ୍ଷମା କରିବେ। ଆଉ ପରେ କହିବେନି ଯେ ରାଣୀ ପଣ୍ଡା ଆଇଥିଲା ଆମ ଗାଁକୁ, ନଙ୍ଗଳା ମୁଙ୍ଗଳା ହେଇ ନାଚି ନୁଚି ସେଟା ଆମ ଗାଁର ଇଜ୍ଜତ ପକେଇ ପଳେଇଲା।
ତମେ କାହିଁ କୋଉଠି ନଙ୍ଗଳା ହଉଛ?
ଝୁଙ୍ଗୁଡୁ ମୁଙ୍ଗୁଡୁ କେତେ ଆଇଛନ୍ତି? ତମେ ଆଇଛ ସବୁ ଦେଖିବାକୁ, କାଲି ସକାଳେ ଖରାପ ହବ, ତମ ମା କହିବ ରାଣୀ ପଣ୍ଡା ପାଇଁ ଆମ ଛୁଆ ଖରାପ ହେଇଗଲା। ଫାଇନାଲ ଏଇଟା। ଓକେ, ଧନ୍ୟବାଦ। ତ ଏବେ ଆମେ ଯାତ୍ରା ମଞ୍ଚକୁ ଆସିଛେ, ଯାତ୍ରାର କିଛି ଡାଇଲଗ, ତାପରେ ଗୀତ, ତାପରେ ନିହାତି ଭାବରେ ଡାନ୍ସ। ଟିକେ ଯାତ୍ରା ଡାଇଲଗ ପାଇଁ ଟିକେ ଜୋରଦାର କରତାଳି ହେଇଯାଏ। ହ୍ୟାଲୋ ହ୍ୟାଲୋ, ଜୋରେ ଗୋଟେ ତାଳି ଆସିବା ଦରକାର। Thank you. Gaur ଭାଇ, ବାପା ମତେ ଭୁଲ ବୁଝିଲେ, ବୋଉ ମତେ ଭୁଲ ବୁଝିଲା, ସାରା ସମାଜ ବି ମତେ ଭୁଲ ବୁଝିଲା, ଶେଷରେ ତମେ ବି ମତେ ଭୁଲ ବୁଝିଲ।
ତମେ ଶେଷରେ ସୁଧୁ ମତେ ଭୁଲିଗଲ।
ଭରସା ବିଶ୍ୱାସରେ ଭଲ ପାଇବା ହୁଏ ଗୌର ଭାଇ।
ଆଜି ନାନୀ ବନ୍ଧାକୁ କାମୁଡ଼ି।
ସେଇ ଭରସା ବିଶ୍ୱାସରେ ତମ ହାତ ଧରି ମୁଁ ଏତେ ବାଟ ଚାଲି ଆସିଲି।
ଜୀବନର ଶେଷ ସୁଯୋଗ ତମକୁ ଟିକେ ମାଗିବି, ଦେଇଥାଅ ତମ ପାଦ ଧୂଳି ଟିକେ ଦେଇଥାଅ ଗୌଡ଼ ଭାଇ। ସାରା ଜୀବନ ତମ ପାଦ ଚୁଡ଼ି ଚୁଡ଼ି ବଞ୍ଚିଛି। ଚାଲି ଯାଉଛି ଗୌଡ଼ ଭାଇ, ଚାଲି ଯାଉଛି। ଆଉ ଏଠିକି ମୁଁ କେବେ ବି ଆସିବି, କେବେ ବି ଆସିବି, କେବେ ବି ଆସିବି। ପ୍ରଫେସନାଲ ଯାତ୍ରା ଆର୍ଟିଷ୍ଟ ମୁଁ ନୁହେଁ। ଯାତ୍ରା କଳାକାରଙ୍କ ଠାରୁ ଯେତିକି ଯାହା ମୁଁ ଶିକ୍ଷା ଗ୍ରହଣ କରିଛି, ସେତିକି ମୁଁ ପ୍ରେଜେଣ୍ଟ କଲି। ସିରିଏଲ, ଫିଲ୍ମ, ଯାତ୍ରା ଭିତରେ ବହୁତ ତଫାତ। ତେଣୁକରି ସବୁର ଡାଇଲଗ୍ର ଭେରିଏସନଟା ଟିକେ ଅଲଗା ଅଲଗା ଥାଏ। ସୋ ଯେଉଁଠି ଯେଉଁ ମଞ୍ଚରେ ଯେମିତି ଭ୍ୟାରିଏସନ୍ ଦରକାର, ମୁଁ ଚେଷ୍ଟା କରେ ଯେ ସେଇ ଭ୍ୟାରିଏସନ୍ ଷ୍ଟାଇଲକୁ ମୁଁ ପ୍ରମୋଟ୍ କରିବା ପାଇଁ। ସୋ thank you. ଯେଉଁମାନଙ୍କୁ ଡାଇଲଗ୍ ଟିକେ ଭଲ ଲାଗିଥିବ, ମୋ ପାଇଁ ନୁହେଁ, ଯେଉଁ କଳାକାରମାନ, ଯାତ୍ରା କଳାକାରମାନଙ୍କ ଠାରୁ ମୁଁ ଶିଖିଛି କିଛି କଳା, ତାଙ୍କ ପାଇଁ ଟିକେ ଜୋରଦାର କରତାଳି। Thank you. So ଏବେ ଆମେ ଗୀତ ଆଡ଼କୁ ଯିବା। ଯେଉଁମାନେ ଗୀତ ପାଇଁ ଗୀତ କରନ୍ତି, ଜୋରରେ ଗୋଟେ ତାଳି ଆସୁ ଗୀତ ପାଇଁ। ପୁଣି ସମସ୍ତେ ସାଇଲେଣ୍ଟ ବସିଲେ ଭଲ ଲାଗୁନି। ଯିବା।
ନାଚ ଟିକେ ହେଲେ ଭଲ ହବ।
ପଇସା ଦେଇକି ନାଚ ଦେଖିବାକୁ ଆସିକି ମୋବାଇଲରେ ଗପ। ଓକେ, ଯିବା। ଜୋରେ ଗୋଟେ ତାଳି ଆସୁ। ମତେ ବେଲୁନ ଆଉ ଦେଖାଅ।
ଗରମ ଲାଗିଲାଣି ଜୋରେ, ପବନ ହଉନି, ବାଧ୍ୟରେ ଗରମ ହେଲାଣି।
ଜୀବନରେ ଫାଷ୍ଟ ମୁଁ ଗୀତରୁ ଆରମ୍ଭ କରିଥିଲି କ୍ୟାରିୟର, କିନ୍ତୁ ଗୀତ ହେଇପାରିଲାନି, ଡାନ୍ସ ଆଡ଼କୁ ମନ ପଳେଇଗଲା। ସୋ ଏବେ ବେଶୀ ସମୟ ନେବା ନାହିଁ, ଆମେ ଡାନ୍ସ ଆଡ଼କୁ ଯିବା। ଯେଉଁମାନେ ଡାନ୍ସ ପାଇଁ ପ୍ରିପେୟାର, ଜୋରେ ଗୋଟେ ବୋବାଳିଆ ତାଳି ହଉ।
I got the cash in the bag, stadium packed. Born a rock star in this life, gon' live it up on the attack. Baby, I'm bad, I just wanna get caught up in this life. I'm crazy, I'm mad, doing no cap. Only God wants, so you better go live it up. Cash in the bag, stadium packed. Baby, I'm bad, baby, I'm bad.
I just wanna stay bad, stay mad, chip on my shoulder 'cause they treat me like an outcast. I ain't gonna take that, stay back, I'll be swinging hard till the hits come in all caps. I ain't gonna lay back, pray that someone's gonna help me, ain't nobody like that. I ain't gonna wait, that's all fact, give me one shot and I'll never get the throne back. I'm sick of being cautious, I'ma go cause some pain, can't stop this. I'ma steal everybody's lane, call it shoplift. Sick of hearing everyone complain when they thoughtless.
Taste the pain, it's like candy canes. It makes me go change into a better frame, into a better name. Society's insane, we all live for fame, yeah. Cash in the bag, stadium packed. Born a rock star in this life, gon' live it up on the attack. Baby, I'm bad, I just wanna get caught up in this life. I'm crazy, I'm mad, do it no cap. Only God wants you, better go live it up. Cash in the bag, stadium packed. Baby, I'm bad, baby, I'm bad.
Hello, hello. ଆଉ କିଛି ସମୟ ବ୍ୟବଧାନରେ ମୁଁ ମଞ୍ଚ ଛାଡ଼ିଯିବି। ଯିବା ପୂର୍ବରୁ ସବୁ କମିଟି ମେମ୍ବର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟିଏ କଥା କହିବି, ମୁଁ ଆକ୍ଚୁଆଲି ବିଶେଷ କରି ହନୁମାନଙ୍କର ଭକ୍ତ। କୁହାଯାଏ କି ଶିବ ହନୁମାନ ହେଉଛନ୍ତି ଗୋଟିଏ। ତ କେବେ ବି ଯଦି ଆପଣମାନଙ୍କର ଅଞ୍ଚଳର